ମୟୁରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ରଙ୍ଗାମାଟିଆ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଉତ୍ତେଜନା। ମେଡିକାଲ କଲେଜରେ ଚାଲିଥିବା ନବନିର୍ମିତ ନିର୍ମାଣ କାର୍ଯ୍ୟରେ କମ୍ କରୁଥିବା ଠିକା ମହିଳା ଶ୍ରମିକଙ୍କ ଉପରେ ଉଭୟ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ତାତିଲେ ଶ୍ରମିକ। ନିୟୋଜିତ ଠିକା ସଂସ୍ଥା ଆଇରନ୍ ଟ୍ରାଙ୍ଗେଲର ଅଧିକାରୀ ଓ କର୍ମଚାରୀମାନଙ୍କ ଦ୍ୱାରା ଦିଆଯାଉଥିବା ନେଇ କଲେ ସଙ୍ଗୀନ ଅଭିଯୋଗ। ପୁଣି ଅଭିଯୋଗ କରିଛନ୍ତି ସେଠାରେ କାର୍ଯ୍ୟରତ ଠିକା ମହିଳା ଶ୍ରମିକ। ଅଞ୍ଚଳ ସୋସିଆଲ ମିଡିଆରେ ଘଟଣାର ପ୍ରସାର ପରେ ଅଞ୍ଚଳରେ ଦେଖାଦେଇଛି ଚାପା ଉତ୍ତେଜନା। ଘଟଣାଟି ସାଧାରଣ ଜନତାଙ୍କ ନଜରକୁ ଆସିଲା ପରେ ଏହାକୁ ନେଇ ଆସନ୍ତା 14 ଫେବୃଆରୀ ବୁଧବାର ଦିନ ତମାମ ସେହି ଅଞ୍ଚଳର ଜନସାଧାରଣଙ୍କ ଦ୍ୱାରା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବା ସହିତ ସେମାନେ ଏହାକୁ ନେଇ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସମ୍ମୁଖରେ ବିକ୍ଷୋଭ ମଧ୍ୟ କରିଛନ୍ତି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାରିପଦା ସଦର ପୋଲିସ ପକ୍ଷରୁ ପୋଲିସ ବାହିନୀ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ମୋ ନାଁ ହେଉଛି ବାଦଲ ହେମ୍ବ୍ରମ। ମୁଁ କଂଗ୍ରେସର ଆଶାୟୀ ପ୍ରାର୍ଥୀ, ବାରିପଦା ନିର୍ବାଚନ ମଣ୍ଡଳୀର ଅଛୁ। କାଲି ଯେଉଁ ଘଟଣାଟା ଘଟିଲା, ଆମର ଯେଉଁ ଝିଅ ବୋହୂମାନେ କାମ କରତେ ଯାଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ଲୋଭ ଦେଖାଇ ତାଙ୍କର କେମିତି ଇଜ୍ଜତଟାକୁ ଲୁଟିବେ, ନହେଲେ ଧମକ ଚମକ ଦେଉଛନ୍ତି, ଏଇ ବିଲ୍ଡିଂ ଉପରେ ଆମେ ପେଲିଦେବୁ। ଏଇଭଳିଆ ବି ହେଇଛି କିଛିଟା ଘଟଣା। ଏହା ପୂର୍ବରୁ ବି ଆମ ଘାଟି ସେପଟୁ ଦୁଇ ଜଣ ଆସିଥିଲେ, ସେମାନଙ୍କୁ ଗଣ ଦୁଷ୍କର୍ମ କଲେ, କିନ୍ତୁ ଚାଲି ବି ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେମାନେ ଚାଲିପାରିନଥିଲେ। ଏଇଭଳିଆ ବହୁତ ଦୁର୍ନୀତି ଦୁର୍ଘଟଣା ସେଠି ଚାଲିଛି। ଆଉ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ କଥାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ରାଗରେ ଏଇ କାଲି ଯେଉଁ ଦୁର୍ଘଟଣାଟା ହେଲା, ପୋଲିସକୁ ଯେତେବେଳେ ପହଞ୍ଚିଲେ, ସେଥିପାଇଁ ସେଇ ଯେଉଁ ଦୋଷୀଟା ଥିଲା ସେମାନଙ୍କୁ ମାରପିଟା କଲେ। ଆଉ ନହେଲେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ସମାଧାନ କରିବା ପାଇଁ ଆମେ ଚାହୁଁଛୁ ଆମର ଯେଉଁ ଝିଅ ବୋହୂମାନେ ଆସୁଛନ୍ତି, ସେମାନେ ସୁରକ୍ଷିତ ଭାବରେ କାର୍ଯ୍ୟ କରନ୍ତି ଏବଂ ଆଉ ଉଚିତ ମୂଲ୍ୟ ମଧ୍ୟ ଦିଆଯାଉନାହାନ୍ତି। ସେମାନଙ୍କୁ 300 ଟଙ୍କା ଲେଖା ମଜୁରୀ ଦିଆହେଉଛି, କିନ୍ତୁ ଏମାନଙ୍କୁ 350ରୁ 380 ଟଙ୍କା ମୂଲ୍ୟ ମଜୁରୀ ଦେବା କଥା, ସେଟା ବି ସେମାନେ ଠିକ୍ ପାଇପାରୁନାହାନ୍ତି।
ଆପଣଙ୍କ ଦାବି କ'ଣ?
ଦାବି ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ।